Hello my dear students, welcome back to Shiksha Bhavan Odia, the educational Odia YouTube channel. ତ ଦଶମ ଶ୍ରେଣୀ ମାନେ ଇଂଲିଶର ପ୍ରଥମ ପଦ୍ୟ ଯେଉଁ ଅଛି ଆମର "All Things Bright and Beautiful", ତାକୁ ଆମେ ଅଲରେଡ଼ି ପଢ଼ି ସାରିଛେ। ତାକୁ ଟୋଟାଲି ମିନିଂ ଯେତିକି ସବୁ ହାର୍ଡ଼ ୱାର୍ଡ଼ ଅଛି, ତା ଗୁଡ଼ାକ ସବୁ ତନ ତନ କରି ପଢ଼ି ସାରିଛେ, ତାର ମିନିଂକୁ ଟୋଟାଲି ବୁଝି ସାରିଛେ। ତ ଚାଲନ୍ତୁ, ତ ଏବେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କୋଶ୍ଚିନ୍ ଆଡ଼କୁ ଟିକେ ଯିବା, କାହିଁକିନା ପାଠ ତ ଅଲରେଡ଼ି ବୁଝି ସାରିଛେ। ଦେନ୍ ଏବେ କ'ଣ କୋଶ୍ଚିନ୍ ଆନ୍ସର୍ ପାଳି ଆଇଛି। ଦେନ୍ ଯିବା କ'ଣ ଆମର ଏମ୍ସି କୋଶ୍ଚିନ୍ ପ୍ରଥମେ। ତ ଏମ୍ସିକ୍ୟୁ କୋଶ୍ଚିନ୍ ସରିଲା ପରେ ଆମେ ତାର 2 ମାର୍କିଆ ଆଣ୍ଡ ଲଙ୍ଗ କୋଶ୍ଚିନ୍, ଯେଉଁ 5 ମାର୍କିଆ ୟା 4 ମାର୍କିଆ ଯାହା ବି ଦେଇଛି, ତ ସେଗୁଡ଼ାକକୁ ଧୀରେ ଧୀରେ ପହଞ୍ଚିଯିବା। ତ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି ଯେ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକି ନା ମୁଁ ଏ ଚ୍ୟାନେଲରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ, ନବମ ମଧ୍ୟ, ଅଷ୍ଟମ, ନବମ, ଦଶମର ସବୁ ସବଜେକ୍ଟକୁ ଡେ ବାଇ ଡେ ଅପଲୋଡ଼ କରୁଛି। ଆଣ୍ଡ ଏ ଭିଡ଼ିଓ ଆପଣଙ୍କର ଯେଉଁ ଆଶାଟା ରହିବ, ସେ ଆଶାକୁ ନିହାତି ପୂର୍ଣ୍ଣ କରିବାରେ ସହାୟକ ହେବ। ଦେନ୍ ଆଉ ଗୋଟେ କଥା କ'ଣ କି ଯେ ଯେଉଁମାନେ ମୋ ଭିଡ଼ିଓକୁ, ଯେଉଁଟାକି "All Things and Bright and ବ୍ୟୁଟିଫୁଲ୍କୁ ନେଇକି ଆଇଛି, ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଯାଇକି ମୋ ପ୍ଲେଲିଷ୍ଟରେ ଯାଇକି ଦେଖିଦିଅନ୍ତୁ। କାହିଁକିନା ଯଦି ସଡନ୍ କୋଶ୍ଚିନ୍ ଆନ୍ସର୍ ଆପଣ ଆଟେଣ୍ଡ କରିବେ, ତ ହୁଏତ ମୋ ମତରେ ଆପଣ ଭଲସେ ବୁଝିପାରିବେ ନାହିଁ। ତ ଯେଉଁ ଛୋଟ ରିକ୍ୱେଷ୍ଟ, ଯଦି ଦେଖିନାହାନ୍ତି ଆଗ ଦେଖନ୍ତୁ, ଦେନ୍ ଏ ଭିଡ଼ିଓକୁ ଆଟେଣ୍ଡ କରିବେ। ଠିକ୍ ଅଛି? ତ ଚାଲନ୍ତୁ, ଯେଉଁମାନେ ଦେଖିଛନ୍ତି ତ ଆଗ୍ରହ ସହିତ ଆଗକୁ ବଢ଼ିବା। ଦେନ୍ ଦେଖନ୍ତୁ, ଯିବା ଆମର ଫାର୍ଷ୍ଟ କୋଶ୍ଚିନ୍କୁ, ସେ କ'ଣ କହୁଛି। ଠିକ୍ ଅଛି? ତ କୋଶ୍ଚିନ୍ ଫାର୍ଷ୍ଟ ଆମକୁ କହୁଛି ଯେ according to the poet C.F. Alexander, ତ ଆମର ଯେଉଁ କବି ଅଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାରଙ୍କ ମତ ଅନୁଯାୟୀ, ସେ ଯେଉଁ ଟପିକକୁ ନେଇକି ପାଠ ଲେଖିଛନ୍ତି ନା କି, ତ ଏ ଟପିକରେ କ'ଣ କହୁଛି ନା ଅଲ୍ ଥିଙ୍ଗସ୍, ଥିଙ୍ଗସ୍ ବୋଲେ କ'ଣ? ସବୁ ଜିନିଷ। ଅଲ୍ ଥିଙ୍ଗସ୍ ନା have been made by, made by କ'ଣ ନା, ଆଚ୍ଛା, ମାନେ କବିଙ୍କ ମତରେ ଯେତିକି ଦୁନିଆର ଜିନିଷ ଗୁଡ଼ାକ ଅଛନ୍ତି, ସେ ଜିନିଷ ଗୁଡ଼ାକ ସବୁ କାହା ଦ୍ୱାରା ତିଆରି ହେଇଛନ୍ତି ନା made by C, option C. Actually answer C ନୁହଁ, ଗଡ୍। ମେଡ୍ ବାଇ କ'ଣ ଆମର ଏ ଯେଉଁ ଡ୍ୟାସ୍ ଫିଲ୍ଅପ୍ ଅଛି, ଆମ ଏହାରେ ଲେଖିବାକୁ ପଡ଼ିବ ଗଡ୍। ଦେନ୍ ଏଟା ହେବ କ'ଣ ଆମର ଠିକ୍ କି ନାଇଁ? ତ ଦେଖନ୍ତୁ, ସେଇଟା ସେ କହିଲା MCQ, multiple choice question. ତ ମଲ୍ଟିପଲ୍ ଅପସନ୍ ଥିବ, ଚାରି ଚାରିଟା ଅପସନ୍ ଥିବ, ସେ ଭିତରୁ କ'ଣ ନା କୋଉଟା ନା କୋଉଟା ରାଇଟ୍ ଆନ୍ସର୍ ଥିବ ଏବଂ ସେ ରାଇଟ୍ ଆନ୍ସର୍କୁ ଆମେ ଡ୍ୟାସ୍ ଫିଲ୍ଅପ୍ ଜାଗାରେ ପୁଟ୍ କରିବାକୁ ପଡ଼ିବ। ଦେନ୍ ଯଦି ଠିକ୍ ଅଛି, ଆମକୁ 1 ମାର୍କ ବାଧ୍ୟ, ହଁ କି ନାହିଁ? କଟାକଟି ନାହିଁ ଏଟା। ଠିକ୍ ଅଛି? ତ ସି ହେଲା ଆମର ରାଇଟ୍ ଆନ୍ସର୍। ତ ଜମ୍ପ କରି ଆମର 2 ନମ୍ବରକୁ। ତ 2 ନମ୍ବର କ'ଣ କହୁଛି କୋଶ୍ଚିନ୍ ଦେଖନ୍ତୁ। ଦି ପଏଟ୍, କବି କହନ୍ତି, ଦି ପଏଟ୍ ସେସ୍। ଦେଖନ୍ତୁ, ସେ ଏସ୍ ଲାଗିଲା, କାହିଁକି ନା ଏଇଟା ଆମର ସିଙ୍ଗୁଲାର, ହଁ କି ନାଇଁ? ପଏଟ୍ ହେଉଛି ସିଙ୍ଗୁଲାର, ଦେନ୍ ଏଇଟା ଏସ୍ ଲାଗିଲା। କ'ଣ କହନ୍ତି? "All things are bright and beautiful." କବି କହନ୍ତି ସବୁ ଜିନିଷ କ'ଣ ନା ତାଙ୍କର ଉଜ୍ଜଳତା ଅଛି ଏବଂ ସେମାନେ ସମସ୍ତେ ନିଜ ନିଜ ଅନୁଯାୟୀ ସୁନ୍ଦର। ସିମିଲାରଲି, ଠିକ୍ ସେମିତି, ଅଲ୍ ଥିଙ୍ଗସ୍ ଆର୍, ଠିକ୍ ସେମିତି ସବୁ ଜିନିଷ କ'ଣ ନା ଅପସନ୍ ସି, ଏଇଟା ମଧ୍ୟ ରାଇଟ୍ ଆନ୍ସର୍ ଆସୁଛି। Wise and, sorry, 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 ଏଇଟା ଅପସନ୍ ବି, ମୁଁ ଅଧିକା ଜ୍ଞାନ ହେଇଗଲେ ଏମିତି। ତ ୱାଇସ୍ ଆଣ୍ଡ ୱାଣ୍ଡରଫୁଲ୍, ହଁ କି ନାହିଁ? ୱାଣ୍ଡରଫୁଲ୍ ବୋଲେ କ'ଣ? ଆଶ୍ଚର୍ଯ୍ୟଜନକ, ଯେ ପ୍ରତ୍ୟେକ ଜିନିଷ କେମିତି ତିଆରି ହେଇଗଲେ, ତ ସେଇଟା ବି ଗୋଟେ ଜିନିଷ କ'ଣ ନା ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ସମସ୍ତେ କ'ଣ ନା ସମସ୍ତଙ୍କଠୁ ଆମକୁ କିଛି ଜିନିଷ ଶିଖିବାର ଅଛି। ସୋ ସେମାନଙ୍କଠୁ ଜ୍ଞାନ ପାଇବାର ଅଛି। ତ ସମସ୍ତଙ୍କୁ ଆମେ କ'ଣ ନା ଜ୍ଞାନୀ ମାନିବାର ବି ଅଛି, ହେଲା। ବହୁତ ବଢ଼ିଆ ଆନ୍ସର୍ ଏଇଟା। ଦେନ୍ 3 ନମ୍ବର କ'ଣ କହୁଛି ଆମେ ଦେଖନ୍ତୁ ଯିବା। 3 ନମ୍ବର କହୁଛି, "What has God given to the little bird?" ସେ ଭଗବାନ ଛୋଟ ଛୋଟ ପକ୍ଷୀଙ୍କୁ କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି କି? ଆମେ ଯଦି ପଢ଼ିଛୁ ଭଲସେ, ଆମେ ଜାଣିବା ଯେ ଛୋଟ ଛୋଟ ପକ୍ଷୀଙ୍କର କ'ଣ ଥାଏ ନା ଛୋଟ ଛୋଟ ଡେଣା ଥାଏ। ଛୋଟ ଛୋଟ ଅର୍ଥ କ'ଣ ନା ଟିନି, ଲିଟିଲ୍। ଲିଟିଲ୍ ଦୁଇଥର କହିବା ଯାହା, ଟିନି କହିବା ମଧ୍ୟ ତାହା। ତା ଅର୍ଥ କ'ଣ? ଟିନିର ଆଉ ଗୋଟେ ଅର୍ଥ ଆଇବ ଯେ ଅତି କ୍ଷୁଦ୍ର, ଯେଉଁଗୁଡ଼ାକ ଆମ ଖାଲି ଆଖିକୁ ଦେଖାଯାଏନି, ସେଗୁଡ଼ାକ ବି ଟିନି କହିବେ। କିନ୍ତୁ ଯଦି ଡେଣା ଦେଖା, ସରି, ପକ୍ଷୀ ଦେଖାଯାଉଛି, ତ ଡେଣା ବି ଦେଖାଯିବ। ଟିନି ୱିଙ୍ଗସ୍ ଆମର ଅପସନ୍ ଏ ହେଉଛି 3 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। ତ 4 ନମ୍ବର କ'ଣ କହୁଛି ଦେଖନ୍ତୁ। ଦି ଫ୍ଲାୱାର୍ସ ଆର୍, ଦି ଫୁଲ ଗୁଡ଼ିକ କ'ଣ ନା ସୁନ୍ଦର। ବ୍ୟୁଟିଫୁଲ୍ ବୋଲେ ସୁନ୍ଦର ଆମେ ଜାଣିଛେ। Because of there, କାରଣ ସେମାନଙ୍କର କ'ଣ ଥାଏ ନା ଗ୍ଲୋଇଂ କଲର୍ସ। କାହିଁକିନା ଫୁଲ ଏମିତି ଗୁଡ଼ାଏ ଫୁଲ ଅଛନ୍ତି ଯେଉଁମାନେ କି ମଲ୍ଟିପୁଲ୍ କଲର୍ସ ଥାନ୍ତି, ଅଲଗା ଅଲଗା କଲର୍କୁ ନେଇକି ମଧ୍ୟ କିଛି ଫୁଲ ତିଆରି ହେଇଥାନ୍ତି। ତ ସେମାନଙ୍କର ଗ୍ଲୋଇଂ, ଗ୍ଲୋଇଂ ବୋଲେ କ'ଣ କଲେ ତ ଝଲସିବା, ହଁ କି ନାହିଁ? ତ କିଛି କିଛି ଫୁଲ କ'ଣ ନା ଝଲସନ୍ତି, ସେଥିପାଇଁ ସେ ଫୁଲ ଗୁଡ଼ାକ ବହୁତ ସୁନ୍ଦର ବୋଲି ସେ କହୁଛନ୍ତି ଲେଖକ ଆମର ଏଇଠି, ରାଇଟ୍? ତ ଦେନ୍ ଆମେ ଯିବା କ'ଣ ନା କୋଶ୍ଚିନ୍ ନମ୍ବର 5କୁ। ଫ୍ଲାୱାର is two open, କ'ଣ ହେଉଛି ନା ଫୁଲ ସଦାବେଳେ ଫୁଟିବ। ଫୁଟିବାକୁ ଏଠି ଓପେନ୍ କୁହାଯାଉଛି। ହଁ, ଫୁଲ ଥୋଡ଼ି ନା ଖୋଲି ହେଇଯିବ, ଖୋଲିବା ଅର୍ଥ ଫୁଟିବା। ତ ଓପେନ୍ ଆଜ୍ ବାର୍ଡ is, ମାନେ ଯେମିତି ଫୁଲ ଫୁଟେ ସେମିତି ପକ୍ଷୀ କ'ଣ କରେ ନା ସିଙ୍ଗ। ସିଙ୍ଗ ବୋଲେ କ'ଣ? ଗାଇବା, କିଚିରି ମିଚିରି ଯେଉଁ ସାଉଣ୍ଡ କରେ, ହଁ କି ନାହିଁ?
ଥୋଡ଼ି ନା ସେ ସାରେଗାମାପା ଗାଇବ, ସେ ଖାଲି ଜଷ୍ଟ ତା ନିଜସ୍ୱ ଯାହା ଭଏସ୍ ଆସିବ ତାକୁ ସେ ଗାୟନ କରେ। ତ ଏଇଟା ଆମର କ'ଣ ପଡ଼ିବ ନା ସିଙ୍ଗ। ଠିକ୍ ଅଛି, ଅପସନ୍ ବି ହେଉଛି 5 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। ତ 6 ନମ୍ବରକୁ ଯିବା, ସେ କ'ଣ କହୁଛି ଦେଖନ୍ତୁ। ଦି ମାଉଣ୍ଟେନ୍, ମାଉଣ୍ଟେନ୍ ବୋଲେ କ'ଣ କରେ? ପର୍ବତ, ହଁ କି ନାଇଁ? ମାଉଣ୍ଟେନ୍। ତ ପର୍ବତକୁ କ'ଣ ବୋଲିକି ଦର୍ଶାଯାଇଛି ପାଠରେ, ସେ କହିବା କଥା ଆକ୍ଚୁଆଲି ଦେଖନ୍ତୁ, ମୁଁ ପଢ଼ିକି ବୁଝାଇ ଦିଏ। In the poem "All Things Are Bright and Beautiful", ଏ ପୋଏଟ୍ ଏ ଯେଉଁ ପଦ୍ୟରେ ଦି ମାଉଣ୍ଟେନ୍ ମାଉଣ୍ଟ ବା ପର୍ବତକୁ କେମିତି ଏଇଟା ଡିସ୍କ୍ରାଇବ୍ ବୋଲେ କ'ଣ ନା ବର୍ଣ୍ଣନା କରାଯାଇଛି। କେମିତି ବର୍ଣ୍ଣନା କରାଯାଇଛି ଆମେ ଜାଣିଛେ କ'ଣ ନା ପର୍ପଲ୍ ହେଡେଡ୍। ଦି ମାଉଣ୍ଟେନ୍କୁ ଆମେ କ'ଣ ପର୍ପଲ୍ ହେଡେଡ୍ ବୋଲିକି ଆମକୁ ହେଡେଡ୍ ବୋଲିକି କ'ଣ ନା ବର୍ଣ୍ଣନା କରାଯାଇଛି। ତ ଅପସନ୍ ସି ହେଉଛି 6 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। ଦେନ୍ 7 ନମ୍ବରକୁ ଯଦି ଯିବା, ଆମେ କ'ଣ ଜାଣିବା? ଇନ୍ the expression, ଏ ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ସ ଯେଉଁ କୁହାଯାଇଛି, ହଁ କି ନାଇଁ? ପର୍ପଲ୍ ହେଡେଡ୍ ମିନ୍ସ କ'ଣ? ପର୍ପଲ୍ ହେଡେଡ୍ର ଅର୍ଥ କ'ଣ କେମିତି ଜାଣିବା ନା ଏଇଟା ହେଉଛି ଆମର ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। କେମିତି ନା ବ୍ଲୁଇସ୍ ରେଡ୍, ବ୍ଲୁ ଆଉ ରେଡ୍ ମିଶିଲେ ବ୍ଲୁଇସ୍ ରେଡ୍ ହେଇଯାଏ। ତ ତାକୁ ହିଁ ଆମେ ଅନ୍ୟ ଅର୍ଥରେ କ'ଣ କହୁଛେ ନା ପର୍ପଲ୍ କଲର୍ କହୁଛେ। ବୁଝା ପଡ଼ୁଛି କି ନାହିଁ? ଦେନ୍ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଗଡ୍ ହ୍ୟାଜ୍ ଗିଭେନ୍। ଗଡ୍ କ'ଣ ଆମର? GOD God, GOOD good, ଭଲ, ହଁ କି ନା? ଯିଏ ଭଲ ସିଏ ଭଗବାନ, ହଁ କି ନା ତା ଅର୍ଥ? ଆଚ୍ଛା, ଗୁଡ୍ ନା ଏଇଟା କ'ଣ? God has given dash wings to birds. Dash ଡେଣା, ତା ଅର୍ଥ କେଉଁ ଡେଣା ପକ୍ଷୀମାନଙ୍କୁ ଦେଇଛନ୍ତି? ଆମେ 2 ନମ୍ବର କ୍ୱେଶ୍ଚିନ୍ରେ ଜାଣିଛେ ନା ଟିନି ୱିଙ୍ଗସ୍, ଟିନି ଛୋଟ ଛୋଟ ଡେଣା କାହାକୁ ଦେଇଛନ୍ତି ନା ଟୁ ବାର୍ଡସ୍, ପକ୍ଷୀମାନଙ୍କୁ ଦେଇଛନ୍ତି। କିଏ ନା ଭଗବାନ। God has given tiny wings to birds, ହଁ କି ନାହିଁ? ତ ଅପସନ୍ ଏ ହେଲା ଆମର 8 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ତ 9 ନମ୍ବର ଆମକୁ କ'ଣ କହୁଛି ଦେଖନ୍ତୁ। ଦି ରିଭର, ରିଭର ବୋଲେ କ'ଣ କିରେ? ନଦୀ। ଭେରି ଗୁଡ୍, ସାବାସ, right. The river runs by the, ଆଚ୍ଛା, ସେ ନଦୀ କୋଉ ବାଟ ଦେଇକି ଯାଏ? 9 ନମ୍ବର କ'ଣ ନା ଆମର ଏଇଟା ତ ଆସିନାହିଁ, ଫିଲ୍ ତ ଆଣିଛି, ବଟ୍ ସେ କହିବା କଥା କ'ଣ ଆମର ଏ ପଦ୍ୟରେ ମାଉଣ୍ଟେନ୍ସ ରିଭର ବାଇ ଏମିତି ଯେଉଁ କହିଛି, ହଁ କି ନାହିଁ? ଏଇଠି କ'ଣ ଆମର ଅପସନ୍ ଡି ହେବ କ'ଣ ନା ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେବ ଆମର ରାଇଟ୍ ଆନ୍ସର୍ କ'ଣ ନା ଡି, 9 ନମ୍ବର ପାଇଁ ମାଉଣ୍ଟେନ୍। ଠିକ୍ ଅଛି, ଦେନ୍ ଆସିବ ଆମର ଯଦି 10 ନମ୍ବରକୁ ଯିବା, ସେ କ'ଣ କହୁଛି ଦେଖନ୍ତୁ। What, what ବୋଲେ କ'ଣ? କୋଶ୍ଚିନ୍ କ'ଣ ନାଇଁ କି? ଆଚ୍ଛା, what brightens up the sky? Sky ବୋଲେ କ'ଣ? ଆକାଶ। What ମାନେ କ'ଣ ହିଁ ତ ବ୍ରାଇଟେନ୍ ବୋଲେ କ'ଣ? ଉଜ୍ଜଳ କରିବା। ଆଚ୍ଛା, ଆକାଶକୁ ଏ ଯେଉଁ ପଦ୍ୟ ଅଛି ଆମର, ଆକାଶକୁ କେଉଁମାନେ ଉଜ୍ଜଳ କରାଉଛନ୍ତି କ'ଣ ନା ଅପସନ୍ ଡି ହେଉଛି ଆର ରାଇଟ୍ ଆନ୍ସର୍। କାହିଁ ନା ଦି ସକାଳର ଏବଂ ସୂର୍ଯ୍ୟ ଅସ୍ତ, ସନସେଟ୍ ବୋଲେ ଆମେ ସୂର୍ଯ୍ୟ ଅସ୍ତ ଯେତେବେଳେ 5ଟା 6ଟା ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଛି ଅନ୍ଧାର ଆସିବା ଆଗରୁ, ତ ତାକୁ ଆମେ ସନସେଟ୍ ବୋଲି କହୁଛେ। ଆଉ ଦି ମର୍ଣ୍ଣିଂ ବୋଲେ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି, ସେତେବେଳକୁ କ'ଣ ନା ଆମର ଆକାଶ ଟିକେ ଅଲଗା କଲର୍ ଧାରଣ କରେ, ହଁ କି ନାହିଁ? ତ ସେତେବେଳକୁ କହୁଛନ୍ତି ଏଠି what brightens up the sky? The morning and the sunset. Right answer ହେଉଛି ଆମର ଅପସନ୍ ଡି 10 ନମ୍ବର ପାଇଁ। ଓକେ, ଦେନ୍ ଯିବା ଆମର 11 ନମ୍ବର କୁଆଡ଼େ ଗଲା? ହଁ, ଦି ୱିଣ୍ଡ। ୱିଣ୍ଡ ବୋଲେ କ'ଣ କରେ? ପବନ, ହାୱା, ହାୱା ନା ବାୟୁ। ବାୟୁକୁ ଏୟାର କୁହାଯାଏ, କିନ୍ତୁ ପବନକୁ କ'ଣ ଦେଖନ୍ତୁ, ଏୟାର ଆଣ୍ଡ ୱିଣ୍ଡ ଏଟା ଟିକେ ମନେ ରଖିବା, ହଁ କି ନାହିଁ? ୱିଣ୍ଡ, ପବନ କ'ଣ ହେଲା? The wind is dash in winter. Winter ବୋଲେ କ'ଣ କରେ? ଶୀତ, ହଁ କି ନାହିଁ? ଶୀତ ମାସରେ ପବନ କେମିତିଆ ଥାଏ? ସେ କହିବା କଥା କ'ଣ ନା ଆମର ଶୀତ ଦିନ ତ ଥଣ୍ଡା ଥିବ ଆଉ, ହଁ କି ନାହିଁ? ପବନ ହେଲା, ପବନ କେମିତି ଥାଏ ନା ଥଣ୍ଡା ଥାଏ। କେବେ ନା ଦି ୱିଣ୍ଟର। ୱିଣ୍ଟର ଗୋଟେ କ'ଣ ନା season, SEASON, season ଅର୍ଥ ଋତୁ। ଠିକ୍ ଅଛି, ଅପସନ୍ ବି ହେଲା 11ର ରାଇଟ୍ ଆନ୍ସର୍। ଦେନ୍ ଯିବା ଆମର 12 ନମ୍ବରକୁ। According to the poet, according to କ'ଣ ଏଇଟା ନା ଆମର 1 ନମ୍ବର କ୍ୱେଶ୍ଚିନ୍ ରହିଛି। ଆକର୍ଡ଼ିଂ ବୋଲେ ଅନୁଯାୟୀ, ଆକର୍ଡ଼ିଂ ଟୁ ମି ବୋଲେ କ'ଣ? ମୁଁ, ମୋ ଅନୁଯାୟୀ, ହଁ କି ନାହିଁ? ସେମିତି ଆକର୍ଡ଼ିଂ ଟୁ ସେକ୍ସପିୟର ବୋଲେ ସେକ୍ସପିୟରଙ୍କ ଅନୁଯାୟୀ ବା ତାଙ୍କ ମତ। ହଁ, ତ ଆକର୍ଡ଼ିଂ ଟୁ the poet, କବିଙ୍କ ଅନୁଯାୟୀ ବା କବିଙ୍କ ମତ ଅନୁଯାୟୀ, the summer sun is pleasant କୁଆଡ଼େ ଗଲା? Option C. ଯଦି ଆମେ ପାଠକୁ ଭଲସେ ବୁଝିଛେ ତ କୋଶ୍ଚିନ୍ ଆନ୍ସର୍ କରିବାରେ କୌଣସି ଦିକ୍କତ ରହିବ ନାହିଁ, ଆରାମସେ ହେଇଯିବ, ହଁ କି ନାହିଁ? ସମର ସନ୍ ବୋଲେ କାହାକୁ କୁହାଯାଉଛି? ଏଇଟା ଯେଉଁ ଆମ ଯେଉଁ ଗ୍ରୀଷ୍ମ କାଳର ଯେଉଁ ସୂର୍ଯ୍ୟ, ପ୍ଲିଜେଣ୍ଟ ଆରାମଦାୟକ। ଆରାମଦାୟକ ସୂର୍ଯ୍ୟ ଯେତେବେଳେ ବୁଡ଼ନ୍ତି, ବୁଡ଼ିଲା ପରେ ସବୁ ଇତର ପ୍ରାଣୀ ଜଗତ କ'ଣ ନା ଟିକେ ଆରାମ ଲାଭ କରନ୍ତି। କାହିଁକିନା ଯେଉଁ ତାଙ୍କର ଯେଉଁ ଦାରୁଣ୍ୟ ପ୍ରତାପ ଥିବ, ତାଙ୍କର ଅସହ୍ୟ କଷ୍ଟ ପାଉଥିବେ ଲୋକମାନେ। କେଉଁଠି ଛାଇରେ ବଇଲେ ବି ଶାନ୍ତି ନାହିଁ, ଗରମ ପବନ ବାଜୁଥିବ। କିନ୍ତୁ ସୂର୍ଯ୍ୟ ଅସ୍ତ ହେଲା ପରେ ଟିକେ ତାଙ୍କୁ ଶାନ୍ତି ମିଳିବ। ଏ କଥା ଆମର ଏ 12 ନମ୍ବର କ୍ୱେଶ୍ଚିନ୍ରେ ଆମକୁ କୁହାହେଉଛି, ରାଇଟ୍? ଯଦି ଯିବା 13 ନମ୍ବରକୁ, ସେ କ'ଣ କହୁଛି? ଦି ପଏଟ୍, କବି, ଡିସ୍କ୍ରାଇବ୍। ଡିସ୍କ୍ରାଇବ୍ ବୋଲେ ମୁଁ କହିଛି ଆଗରୁ କ'ଣ? ବର୍ଣ୍ଣନା କରିବା। ଓକେ, କବି କ'ଣ ବର୍ଣ୍ଣନା କରିଛନ୍ତି? That the fruits in the garden are, ସେ ଦେଖନ୍ତୁ, ଫ୍ରୁଇଟ୍ସ ବୋଲେ କ'ଣ କି ଆମର ଫଳ ଗୁଡ଼ାକ, ଗାର୍ଡେନ୍ ବୋଲେ ଆମର ଆଇବ ବଗିଚା। ତ ସେ କହୁଛନ୍ତି କ'ଣ ନା ବଗିଚାରେ ଥିବା ଫୁଲ, ସରି, ଫଳ ଗୁଡ଼ାକକୁ ନେଇ କବି କ'ଣ ବର୍ଣ୍ଣନା କରିଛନ୍ତି? କ'ଣ ବର୍ଣ୍ଣନା କରିଛନ୍ତି ନା ରାଇପ୍। ରାଇପ୍ ବୋଲେ କ'ଣ? ପାଚିଲା, ହଁ କି ନାଇଁ? ସୁଇଟ୍ ବୋଲେ କ'ଣ? ମିଠା। ରେଡ୍ ବୋଲେ କ'ଣ? ଲାଲ। ଆଉ ବଡ଼ ବଡ଼, ବିଗ୍ ବୋଲେ ତ ଜାଣିଛନ୍ତି ଆଉ, ନାଇଁ କି? ଦେନ୍ ଅପସନ୍ ଏ ଆଇଲା ଆମ 13 ନମ୍ବରର ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ କ'ଣ ନା 14 ନମ୍ବରକୁ ଯଦି, Where can we find? Where ବୋଲେ କ'ଣ? କେଉଁଠାରେ। କାନ୍ ବୋଲେ ପାରିବା, ୱି ବୋଲେ ଆମ୍ଭେମାନେ, ପାଇବାକୁ ଆମେ ଫାଇଣ୍ଡ ବୋଲେ କହୁଛେ। Tall trees as described in All Things Bright and Beautiful. ଏ ଯେଉଁ ପଦ୍ୟ ଅଛି, ଏ ପଦ୍ୟରେ ଯେମିତି ବର୍ଣ୍ଣନା କରାଯାଇଛି ଯେ ସବୁ ଡେଙ୍ଗା ଡେଙ୍ଗା ଗୁଡ଼ାକ ବା ଗଛ ଗୁଡ଼ାକକୁ ପାଇବା ପାଇଁ, ବା ଆମେ କେଉଁଠି ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ ପାଇବା ବୋଲିକି ଏ ପଦ୍ୟରେ ଡିସ୍କ୍ରାଇବ୍ କରାହେଇଛି, କେଉଁଠି କେଉଁଠି ଆମକୁ ଯଦି ଯିବା, ଇନ୍ the Greenwood. କେଉଁଠି ଲେଖା ହେଇଛି ଆନ୍ସର୍? ଅପସନ୍ ଏରେ ଅଛି ସେ ଠିକ୍ ଆନ୍ସର୍, ହଁ କି ନାଇଁ? ତ ଗୋଲ ବୁଲାଇବାକୁ ପଡ଼ିବ ଏମିତି, ନୁହଁ କି? ଏ ଥିବା ଜାଗାରେ, ରାଇଟ୍? ଦେନ୍ ଯଦି ଯିବା ଆମର 15 ନମ୍ବରକୁ, କ'ଣ କହୁଛି? The summer sun is pleasant, pleasant ବୋଲିକି ପଢ଼ିବେ କେଡ଼େ କେଡ଼େ, କେବେ କେବେ, pleasant to the poet because, ଆମର ସମର ସନ୍ କ'ଣ ନା ବହୁତ ପ୍ଲିଜେଣ୍ଟ ବୋଲିକି କହୁଛନ୍ତି ଲେଖକ ବା କବି। କାରଣ କ'ଣ ନା କୁଆଡ଼େ ଗଲା ଆମର? He belongs to a cold country. କାହିଁକି ନା ସେ ଗୋଟେ ମାନେ ଆମର ତୁନ୍ଦ୍ରାଞ୍ଚଳ ଜାଣିଛନ୍ତି ନା? କୋଲ୍ଡ କଣ୍ଟ୍ରି ବୋଲେ ଯେଉଁ ଯେଉଁ ଦେଶ ଗୁଡ଼ାକର ସଦାବେଳେ ଥଣ୍ଡାରେ ଦିନ ବିତେ, କାହିଁକି ନା ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ତାଙ୍କର ଟିକେ ଖରା ଟାଣ ହୁଏନି, ସେମାନଙ୍କୁ କୋଲ୍ଡ କଣ୍ଟ୍ରି କହୁଛନ୍ତି। ଆଉ ସେ ଅଞ୍ଚଳରେ ଥିବା ଲୋକମାନେ କ'ଣ ନା ସଦାବେଳେ କ'ଣ ନା ସମର ସନ୍କୁ ବହୁତ ଭଲ ପାଆନ୍ତି, ହଁ କି ନାଇଁ? ଶୀତରେ ତ ବହୁତ ମାଇନସ୍, ତାଙ୍କର ମାଇନସ୍ ଡିଗ୍ରୀ ଚାଲିଯାଏ ତାଙ୍କର ତାପମାତ୍ରା। ସେଥିପାଇଁ ସେମାନଙ୍କୁ ଖରାର ବା ଗ୍ରୀଷ୍ମ ଋତୁ ଆକ୍ଚୁଆଲି ସେମାନଙ୍କୁ ଅଧିକା ଭଲ ଲାଗେ ବୋଲି ସେଇଠି କହୁଛନ୍ତି ଆମର 15 ନମ୍ବରରେ। କେଉଁଟା ଠିକ୍ ହେଲା ଆମର? ଅପସନ୍ ବି ହେଲା ୟାର ରାଇଟ୍ ଆନ୍ସର୍। ଦେନ୍ 16 ନମ୍ବରକୁ ଯଦି ଯିବା, Where do we play according to C.F. Alexander? ଯେଉଁ କବି ଅଛନ୍ତି ଆମର ଏଠି ସି.ଏଫ୍ ଆଲେକ୍ଜାଣ୍ଡାର, ସେ ତାଙ୍କ ମତ ଅନୁଯାୟୀ ଆମେ କେଉଁଠୁ ଖେଳୁ? କେଉଁଠି ଖେଳୁ? କେଉଁଠି ଖେଳୁ ନା ଆମେ କେଉଁଠି ଖେଳୁ? ଖେଳ ପଡ଼ିଆ। ଖେଳ ପଡ଼ିଆ ଅର୍ଥ କ'ଣ ନା ମେଡୋସ୍। କେଉଁଟା ଅଛି? ଅପସନ୍ ଏରେ ଅଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ 17 ନମ୍ବର କ'ଣ କହୁଛି? Where do rushes grow? Rushes ବୋଲେ କ'ଣ କି ଏ ଯେଉଁ ଦୁବ ଘାସ, ଯେଉଁ ବଡ଼ ବଡ଼ ଘାସ ଯେଉଁ କହୁଛନ୍ତି, ତାକୁ ଆମେ ରସେସ୍ କହୁଛେ। ଯେଉଁଗୁଡ଼ାକକୁ ଆମେ ଯେଉଁ ପଟି ବେଳେବେଳେ ବୁଣା ହୁଏ ନା, ଆପଣ ଦେଖିଥିବେ, ପଟି ବୁଣିବାରେ ମଧ୍ୟ ସାହାଯ୍ୟ ହୁଏ ରସେସ୍ ଗୁଡ଼ାକ। ତ ରସେସ୍ କେଉଁଠି ବଢ଼େ? ଗ୍ରୋ ବୋଲେ କ'ଣ? ବଢ଼ିବା। ତ ରସେସ୍ କେଉଁଠି ବଢ଼େ ନା ସେ କହିବା କଥା କ'ଣ? ବାଇ ଦ ୱାଟର। ଆଚ୍ଛା, ଏଇଟା ବାଇ ଦ ୱାଟର, ଏଇଠି ଆମର ବଢ଼ନ୍ତି। କ'ଣ ନା 17 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଡି। ଠିକ୍ ଅଛି। ଦେନ୍ ଯଦି ଯିବା, କୁଆଡ଼େ ଗଲା ଆମର ଏଇଟା ନାଇଁ କି, 18 ନମ୍ବର, ସେ କହୁଛି, What do we gather everyday as stated, ନାଇଁ କି, stated by C.F. Alexander? ଆଚ୍ଛା, ଷ୍ଟେଟେଡ୍ ବୋଲେ କ'ଣ? ବର୍ଣ୍ଣନା କରିବା, ଦର୍ଶାଇବା। ଆକ୍ଚୁଆଲି ଏଇଟା ବି ସେ ମିନିଂକୁ ହିଁ ବୁଝାଉଛି। ଦେନ୍ ସେ କହିବା କଥା ଯେଉଁ ଆମେ ସଦାବେଳେ କେଉଁଠି ଏକାଠି ହଉ? ଗ୍ୟାଦର ବୋଲେ କ'ଣ କରି? ଏକାଠି ହେବା, ହଁ କି ନାଇଁ? We ବୋଲେ ଆମ୍ଭେମାନେ, ସବୁଦିନ, ଏଭ୍ରିଡେ ଅର୍ଥ है ନା। ତ ଆମେ କେଉଁଠି ସବୁଦିନ ଏକାଠି ହଉ? କେଉଁଠି ନା ସେ ରସେସ୍ରେ, ଯେଉଁଟାକି rushes grow by the water ଆଜି କହୁଛି। ତ ସେ ରସେସ୍ରେ ଆମେ ଏକାଠି ହଉ ବା ୟା ଗ୍ୟାଦରିଂ ହଉ ଆମର, ସେ କହୁଛନ୍ତି। ଦେନ୍ 19 ନମ୍ବର କ'ଣ କହୁଛି? ହ୍ୱାଇ। ହ୍ୱାଇ ମାନେ କ'ଣ ଅର୍ଥ? କାହିଁକି। Has God given us eyes? କାହିଁକି ଭଗବାନ ଆମକୁ ଆଖି ଦେଇଛନ୍ତି? ଆକର୍ଡ଼ିଂ ଟୁ the poet, ଲେଖକଙ୍କ ବା କବିଙ୍କ ମତରେ, କବି ଆମକୁ ଏ କବିତାରେ କ'ଣ କହୁଛନ୍ତି ଆମର ଆଖିକୁ ନେଇକି? ସେ କହୁଛନ୍ତି ଯେ to see his beautiful creation, ଈଶ୍ୱରଙ୍କ ଯେଉଁ ଅତୁଳନୀୟ ବର୍ଣ୍ଣନାକୁ ଦେଖିକି ଏନ୍ଜୟ କରିବା ପାଇଁ ଆମକୁ ସେ ଆଖି ଦେଇଛନ୍ତି। ଏବଂ ସେ ଆଖି ଦେଖିଲା ପରେ ଆମକୁ ଆମ ପାଟିରୁ ସ୍ୱତଃ ଯେମିତି ବାହାରିବ ଯେ ୱାଓ, ଏଗୁଡ଼ାକ ଯେଉଁ, ହଁ କି ନାଇଁ, ଯେଉଁ ଭଗବାନ କେଡ଼େ ମହାନ, ସେ ଏତେ ଭଲ ସୃଷ୍ଟି କରିଛନ୍ତି ବୋଲିକି କହିବା ପାଇଁ ସେ ଆମକୁ ଏ ଆଖି ଦେଇଛନ୍ତି। ଅପସନ୍ ଏ ହେଲା ତାର ରାଇଟ୍ ଆନ୍ସର୍ 19 ନମ୍ବର। ଦେନ୍ 20 ନମ୍ବର ଯଦି ଯିବା, କ'ଣ କହୁଛି?
In the line "He gave us eyes", gave us eyes ବୋଲେ ସେ ଆମକୁ ଆଖି ଦେଲେ। ଏ ଲାଇନ୍ରେ ହି ଷ୍ଟାଣ୍ଡସ୍ ଫର୍, ଏଠାରେ ହି କାହାକୁ ବୁଝାଉଛି? ସେ ଆମକୁ ଆଖି ଦେଲେ, ସେ ଅର୍ଥ କିଏ ନା ସେ ହେଉଛନ୍ତି କିଏ? ମ୍ୟାନ୍ କି ନାଇଁ। କିଏ ଆମକୁ ଆଖି ଦେଇଛନ୍ତି? ଗଡ୍ ଦେଇଛନ୍ତି, କି ନାହିଁ? ତ ଅପସନ୍ ସି ହେଉଛି 20 ନମ୍ବର ରାଇଟ୍ ଆନ୍ସର୍। ଆଚ୍ଛା, ଯଦି ଯିବା ଆମର କୁଆଡ଼େ ଗଲା 21 ନମ୍ବର? ହଁ, Why has God given us lips? Lips ବୋଲେ କ'ଣ କରି? ଓଠ। ଆମକୁ ଭଗବାନ କାହିଁକି ଓଠ ଦେଲେ? ଗାଳି କରିବା ପାଇଁ ନା କ'ଣ ପାଇଁ? ନା ସେ ଟୁ, ମୁଁ କହୁଥିଲି ନା ଯେ ଆଖି ଆମକୁ ଦେଲେ ଏଥିପାଇଁ ଯେ ଆମେ ତାଙ୍କୁ ଯେମିତି ଆମ ଓଠକୁ ୟୁଜ୍ କରିକି ତାଙ୍କୁ ମହାନ ବୋଲିକିନା କହିପାରିବା। ହଁ, ତ ସେ କହୁଛନ୍ତି ଟୁ ଟେଲ୍, କ'ଣ ପାଇଁ ନା କହିବା ପାଇଁ। କ'ଣ ନା ଗଡ୍ is great, ଈଶ୍ୱର ବା ଭଗବାନ ମହାନ ବୋଲି କହିବା ପାଇଁ ସେ ଆମକୁ କ'ଣ ନା ଓଠ ଦେଇଛନ୍ତି, ରାଇଟ୍? 22 ନମ୍ବର କ'ଣ କହୁଛନ୍ତି? Who has made all things well? କିଏ ସବୁ ଜିନିଷକୁ ଏତେ ଅତି ସୁନ୍ଦରତାର ସହିତ ତିଆରି ସୃଷ୍ଟି କରିଛନ୍ତି? ଗଡ୍। ଆଉ କିଏ ସୃଷ୍ଟି କରିବ, ହଁ କି ନାହିଁ? ଅପସନ୍ ଏ ହେଉଛି 22 ନମ୍ବର ରାଇଟ୍ ଆନ୍ସର୍। ଦେନ୍ ଯଦି ଆମେ ଯିବା 23 ନମ୍ବରକୁ, କ'ଣ ଜାଣିବା ନା Who according to the poet is Almighty? କବିଙ୍କ ମତରେ କିଏ ସର୍ବଶକ୍ତିମାନ? ଏଟାକୁ ଅର୍ଥ କ'ଣ? ଅଲମାଇଟି, ସର୍ବଶକ୍ତିମାନ, ଯିଏକି ସବୁ ପାୱାରଠୁ ଉପରେ, ତାକୁ ଆମେ ସର୍ବଶକ୍ତିମାନ ବୋଲି କହୁଛେ, ରାଇଟ୍? ତ ସେ ହେଉଛି କ'ଣ ଆମର ଗଡ୍। ସବୁ ଭଗବାନଙ୍କଠୁ ଉପରେ ଆଉ କେହି ସର୍ବଶକ୍ତିମାନ ନାହିଁ ଏ କବିତା ମାଧ୍ୟମରେ ବା କବିଙ୍କ ମତରେ, ରାଇଟ୍? ଦେନ୍ ଯଦି ଯିବା ଆମର 24 ନମ୍ବର, ସେ କ'ଣ କହୁଛି? God is Almighty. ଆଚ୍ଛା, ଏଠୁ ଆନ୍ସର୍ ମିଳିଗଲା। ଆଉ କ'ଣ 13 ନମ୍ବର, ସରି, 23 ନମ୍ବର, 24 ନମ୍ବର କୋଶ୍ଚିନ୍ ଅଛି। ଗଡ୍ is ଅଲମାଇଟି, ଭଗବାନ ସର୍ବଶକ୍ତିମାନ। ତା ଅର୍ଥ କ'ଣ ନା ସେ କହିବା କଥା ମୋଷ୍ଟ ପାୱାରଫୁଲ୍। ହଁ, ସେ କ'ଣ ନା ଗଡ୍ is most powerful, ସେ ସବୁ ଶକ୍ତିଠୁ ମହାନ ସିଏ ବା ତାଙ୍କର ଏତେ ଶକ୍ତି ଯେ ସବୁ ଶକ୍ତି ତାଙ୍କ ତଳେ ଅଛି। ସୋ ଏଇଟା ଆମର ଅପସନ୍ ସି ହେଉଛି 22 ବା 24 ନମ୍ବରର ରାଇଟ୍ ଆନ୍ସର୍। ତ ଏଇଠୁ ଯଦି ଯିବା ଆମର କ'ଣ, When does the sky look bright? କେତେବେଳେ ଆକାଶ କ'ଣ ଦେଖାଯାଏ ନା ବ୍ରାଇଟ୍ ବା ଉଜ୍ଜଳ ଦେଖାଯାଏ? କେତେବେଳେ ଦେଖାଯାଏ ସେ? Both in the morning and in the evening. ସକାଳେ ଆଉ ସନ୍ଧ୍ୟା ସମୟରେ ସେ କ'ଣ ନା ସୂର୍ଯ୍ୟଙ୍କର ସେଇ ସୁନେଲି କିରଣ ମାଧ୍ୟମରେ ସେ ଟିକେ ଉଜ୍ଜଳ ଦେଖାଯାଏ। ଠିକ୍ ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ କାହାର ନା 25ର। ଦେନ୍ ଆଇବ ଯଦି ଆମର 26 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। The poet of the poem, ଏ କବିତାର କବି, "All Things Bright and Beautiful" is କ'ଣ? ଆଚ୍ଛା, ବା "All Things Bright and Beautiful" ଯେଉଁ ପଦ୍ୟ ଅଛି, ତାର କବି କିଏ ନା ସି.ଏଫ୍. ସେସେଲ, ନାଇଁ କି? ବା ସି.ଏଫ୍. ଆଲେକ୍ସାଣ୍ଡର ଆମେ କହିପାରିବା ତାଙ୍କୁ, ଠିକ୍। ଦେନ୍ 27 ନମ୍ବର କ'ଣ କହୁଛି? What are the little things that the poet talks about? ଆଚ୍ଛା, କେଉଁ କେଉଁ ଦୁଇଟା ଛୋଟ ଛୋଟ ଜିନିଷକୁ ସେ କହିଛନ୍ତି କବି ଇଏ ମାଧ୍ୟମରେ କବିତାରେ କହିଛନ୍ତି? କ'ଣ କହିଛନ୍ତି? ଛୋଟ ଛୋଟ ପକ୍ଷୀ ଆଉ ଛୋଟ ଛୋଟ ଫୁଲମାନଙ୍କୁ ସେ ଅତି ସୁନ୍ଦରତାର ସହିତ ବର୍ଣ୍ଣନା ଏ କବିତାରେ କରିଛନ୍ତି। ଦେନ୍ ଯଦି ଯିବା ଆମର 28 ନମ୍ବରରେ, ସେ କ'ଣ ଜାଣିବାକୁ ପାଇବା ନା ଆକର୍ଡ଼ିଂ ଟୁ the poet, କବିଙ୍କ ମତରେ, man should be grateful to God. Actually କ'ଣ ନା ସଦାବେଳେ ଭଗବାନଙ୍କ ପାଖରେ ଆମେ ଋଣୀ, ହଁ କି ନାଇଁ? ବା ଆମେ ତାଙ୍କୁ ସଦାବେଳେ କୃତଜ୍ଞତା ଜଣାଇବା ଆବଶ୍ୟକ, ହଁ କି ନାଇଁ? କାରଣ କ'ଣ ନା କାରଣ God has made everything, because God has made everything. କାହିଁକିନା ସେ ଭଗବାନ ସବୁକୁ ସୃଷ୍ଟି କରିଛନ୍ତି। ଯେତିକି ଆମେ ଦେଖୁଛୁ, ଆମ ଆଖି ଯେତିକି ଦୂରକୁ ପାଉଛି ଆଉ ପାଉନି ମଧ୍ୟ ସେତିକି, ତ ସେଗୁଡ଼ାକକୁ ସବୁ କିଏ ସୃଷ୍ଟି କରିଛନ୍ତି? ଦି ଗଡ୍, ହଁ କି ନାହିଁ? ସେଥିପାଇଁ କ'ଣ ହେଉଛି ନା ଆମେ ତାଙ୍କ ପାଖରେ ସଦାବେଳେ ଋଣୀ, ଠିକ୍ ଅଛି। ଦେନ୍ ଯଦି ଯିବା ଆମର 29 କୋଶ୍ଚିନ୍କୁ, ଦେନ୍ ଆନ୍ସର୍ କ'ଣ ଆସିବ ଦେଖ। କୋଶ୍ଚିନ୍ କ'ଣ ପଚାରିଛି, ଦେନ୍ ଆନ୍ସର୍ କ'ଣ ଲେଖିବା ନା ଓକେ। ବାଇ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ହଁ କି ନାହିଁ? Purple headed mountain the poet talks about. ଆମର ଏ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ମାଧ୍ୟମରେ କବି କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ନା ସେ ଚାହୁଁଛନ୍ତି the top of the mountain, purple headed, that means ଯେଉଁ ପର୍ବତ ଗୁଡ଼ାକ ଏମିତି ଯେଉଁ ଥାଆନ୍ତି, ଏଇଟା ଯେଉଁ ଆମର ମନେକର ଭାବି ନିଅନ୍ତୁ ଏଇଟା ଆମର ସୂର୍ଯ୍ୟଟା ଉଦୟ ହେଉଛି, ରାଇଟ୍? ସୂର୍ଯ୍ୟ ଉଦୟ ହେଲେ ଏ ଯେଉଁ କଲର୍ ଦେଖାଯିବ, ହଁ କି ନାହିଁ? ଯେଉଁ ଆକାଶକୁ ଟଚ୍ କରିକି ଯେଉଁ ପର୍ବତ ଅତି ଉଚ୍ଚରେ ଥାଏ, ସେଇଗୁଡ଼ାକ କ'ଣ ନା ଆମର ଆକାଶକୁ ଟଚ୍ କଲା ଭଳିଆ ଦେଖାଯାଉଥିବ, ତାକୁ କିଛି ବାଦଲ ଫାଦଲ ସବୁ ଟଚ୍ କଲା ଭଳିଆ ଦେଖାଯାଉଥିବ। ତ ସେଇ ପର୍ବତକୁ କବି ଏଠାରେ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ବୋଲି ବର୍ଣ୍ଣନା କରୁଛନ୍ତି, ଠିକ୍ ଅଛି।
ତ 29ର ଆନ୍ସର୍ ହେବ ଆମର option B, the top of the mountain, ବା ମାଉଣ୍ଟେନ୍ର କ'ଣ ନା ଟପ୍ ପାର୍ଟକୁ ସିଏ ପର୍ପଲ୍ ହେଡେଡ୍ ବୋଲି କହୁଛନ୍ତି, ହଁ କି ନାହିଁ? ଏଇଟା ପର୍ବତ, ପର୍ବତର ଟପ୍ କିଏ? ଏଇଟା। ତ ଏଇ ଜିନିଷକୁ କବି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ବୋଲି କହୁଛନ୍ତି। ଏ ଟୋଟାଲଟା ମାଉଣ୍ଟେନ୍, ବଟ୍ ଏଇଟା ପର୍ପଲ୍ ହେଡେଡ୍ ବୋଲି କହୁଛନ୍ତି। ବୁଝା ପଡ଼ୁଛି ବୋଧେ? ଦେନ୍ ଯଦି ଯିବା 30 ନମ୍ବର, ଲାଷ୍ଟ ନାଇଁ କି? କେତେବେଳେ ଏକା ସରିବ। The poem All Things Bright and Beautiful has been included in. ଆଚ୍ଛା, ଦି କବିତା ଯେଉଁ ଅଛି All Things Bright and Beautiful, ଏଇଟା ଆକ୍ଚୁଆଲି କେଉଁଠାରେ ଇନକ୍ଲୁଡ଼ ବୋଲେ କ'ଣ କିରେ, ମାନେ ସଂଯୁକ୍ତ, କେଉଁଠାରେ ସଂଯୁକ୍ତ ବା କେଉଁମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ନା ଦି ସେ କହିବା କଥା ଆମର ହାଇମ୍ ଫର୍ ଚିଲଡ୍ରେନ୍, ବା ଏଇଟା ଛୋଟ ଛୋଟ ପିଲାଙ୍କ ଆକ୍ଚୁଆଲି ରାଇମ୍। ଆପଣ ଶୁଣିଛନ୍ତି ରାଇମ୍ ଗୁଡ଼ାକ ଯେଉଁ ପାଟି ପାଟିରେ ପାଟି ପାଟିରେ ଗାଆନ୍ତି ହେଲା ଆକ୍ସନ୍ ସହିତ, ଆଉ ଏଇଟା ହାଇମ୍। ତ ଏଇଟା ଆକ୍ଚୁଆଲି ପିଲାଙ୍କର ବୋଧକୁ ପରୀକ୍ଷା ବା ତାଙ୍କର ଜ୍ଞାନକୁ ପରୀକ୍ଷା କରିବା ନିମନ୍ତେ ଏ ପାଠଟି ଉଦ୍ଦିଷ୍ଟ, ଠିକ୍ ଅଛି। ଦେନ୍ ଯଦି କହୁଛି ଆମର କ'ଣ ନା 31, 31 କ'ଣ କହୁଛି ନା ଇନ୍ the line. ଆଚ୍ଛା, ଗୋଟେ ପଦ୍ୟରେ ଆମର ଏମିତି ଗୋଟେ ଲାଇନ୍ ଅଛି, "He made their glowing colours", ଏମିତି ଗୋଟେ ଲାଇନ୍ଟା ଅଛି। ଆପଣ ଯଦି ଯାଇ ଦେଖିନାହାନ୍ତି, ଦେଖିନେବେ। ତ ଦି ୱାର୍ଡ ଦେର୍ସ ବା ଦେର୍ ରେଫର୍ସ ଟୁ, ଏ ଯେଉଁ କବିତାରେ ଗୋଟେ ଏମିତି ଲାଇନ୍ ଅଛି, ସେଇଠି ସବୁ ଯେଉଁ ଏ ୱାର୍ଡ଼ଟା ଆସୁଛି ଦେର୍, ତ ଏ ଦେର୍ ୱାର୍ଡ଼ଟା କାହାକୁ ରେଫର କରୁଛି ବା କାହାକୁ ଦର୍ଶାଉଛି? କାହାକୁ ଦର୍ଶାଉଛି ନା ଗ୍ଲୋଇଂ କଲର୍ସ କାହାର କଲର୍ ନା ଫୁଲମାନଙ୍କର କଲର୍। ତ ଏଇଟା ଦେର୍ ଅର୍ଥ ଫ୍ଲାୱାର୍ସ, ଠିକ୍ ଅଛି। Then last and final question ଏଇଟା, in the line "He made the tiny wings", ଏ ଯେଉଁ ଲାଇନ୍ ଅଛି, ଏ ଯେମିତି ଗୋଟେ ଲାଇନ୍ ପଚାରିଲା, ଏଇଟା ମଧ୍ୟ ସେମିତି ଲାଇନ୍ ପଚାରୁଛି। The word "their" refers to. ଆଚ୍ଛା, ଏଇଟା ବି ଗୋଟେ ଦେର୍ ସାଉଣ୍ଡଟା ଅଛି। ତ ଏଇଠି ଏ ଲାଇନ୍ରେ ଏ ଦେର୍ କାହାକୁ ବୁଝାଉଛି ନା ସିଏ ବୁଝାଉଛି ଆମର ଛୋଟ ଛୋଟ ଜିନିଷକୁ, ଆଉ ତା ଅର୍ଥ ବର୍ଡ଼ସ୍ ମାନଙ୍କୁ, ଠିକ୍ ଅଛି, ବା ଛୋଟ ଛୋଟ ପକ୍ଷୀମାନଙ୍କର କ'ଣ ନା ୱିଙ୍ଗସକୁ ସେ କବିତାରେ ଦେର୍କୁ ଦେର୍ ବୁଝାଉଛି। I Hope ଏଇ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିକି, ଆଉ ନୂଆରେ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you so much. ଆଉ ଗୋଟେ କଥା, ଇଏ ଭିଡ଼ିଓ ପରେ ପରେ ଆମର ଲଙ୍ଗ କୋଶ୍ଚିନ୍ ବି ଅଛି, ଆଉ ଅଲଗା ଭିଡ଼ିଓ ଗୁଡ଼ାକର ଟୋଟାଲି ମାନେ ଅଲଗା ପାଠକୁ ନେଇ ଭିଡ଼ିଓ ଗୁଡ଼ାକ ବି ମୋର ଅଛି, ଆପଣ ଯାଇକି ଦେଖିପାରିବେ ମୋ ପ୍ଲେଲିଷ୍ଟକୁ ଯାଇକି। ତ thank you, thank you so much.